ଅଗ୍ନି ପ୍ରାଇମ୍ ତାର ଦମ୍ ଦେଖାଇବାକୁ ଚାହୁଁଛି, କାରଣ ଅଗ୍ନି ପ୍ରାଇମ୍ରେ ଅନେକ କିଛି ମୋଡିଫିକେସନ୍ କରାଯାଇଛି, ଅନେକ କିଛି ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ କରାଯାଇଛି, ଯାହାକି ଆଗକୁ ଗୋଟେ ବଡ଼ ମାଇଲେଜ୍ ନେବ ବା ତାର ଦମ୍ ଦେଖାଇବ, ଏ ସୂଚନା ଆସୁଛି। ମଧ୍ୟମ ଦୂରଗାମୀ ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ବର୍ତ୍ତମାନ କରାଯାଇଛି ବା ଟେଷ୍ଟିଂ କରାଯାଇଛି। ପ୍ରଥମ ଥର ରେଲ୍ ଲଞ୍ଚର ସିଷ୍ଟମକୁ ଅଗ୍ନି ପ୍ରାଇମ୍ ମାତ ଦେବ ଏବଂ ଅଗ୍ନି ପ୍ରାଇମ୍ ମିସାଇଲ୍ ଅଗ୍ନି ସିରିଜର ସବୁଠାରୁ ଅତ୍ୟାଧୁନିକ ମିସାଇଲ୍, ଅତ୍ୟାଧୁନିକ ଟେକ୍ନୋଲୋଜି ଭରା ମିସାଇଲ୍, 2000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ଏହାର ଯେଉଁ ମାଇଲେଜ୍ ରହିଛି, ଅଗ୍ନି ପ୍ରାଇମ୍ ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବାକୁ ମଧ୍ୟ ସକ୍ଷମ ହେବ ଏବଂ ଏହା ଗୋଟେ ବଡ଼ ପ୍ରମୁଖ ଅବଦାନ। ଏହି କ୍ଷେପଣାସ୍ତ୍ର ଅନେକ କିଛି ଅତ୍ୟାଧୁନିକ ଫିଚର ବି ରହିଛି ଏଥିରେ ସହିତ ଏହା ଲମ୍ବା ସମୟ ପର୍ଯ୍ୟନ୍ତ ଗୋଟେ ପ୍ରକାର ତାର ପ୍ରଭାବ ରହିବ ଏବଂ ଟ୍ରେନ୍ ମାଧ୍ୟମରେ ଗୋଟିଏ ସ୍ଥାନ ଅନ୍ୟ ସ୍ଥାନକୁ ପରିବହନ ବି କରାଯାଇପାରିବ। ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ର ଇଣ୍ଟରମିଡିଏଟ୍ ରେଞ୍ଜର ମିସାଇଲ୍ ଭାବରେ ସାବ୍ୟସ୍ତ ହେବାକୁ ଯାଉଛି। ଭାରତ ପାଖରେ ଅଗ୍ନି 1ରୁ ଅଗ୍ନି 5 ପର୍ଯ୍ୟନ୍ତ ସମସ୍ତ ମିସାଇଲ୍ ରହିଛି। ଅଗ୍ନି 1ରୁ ଅଗ୍ନି 4 ପର୍ଯ୍ୟନ୍ତ କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 700ରୁ ଉର୍ଦ୍ଧ୍ୱ ରହିଥିଲା। ବର୍ତ୍ତମାନ ଏହା 2000 କ୍ଷମତା ରହୁଛି। ଅଗ୍ନି 5ର ଲକ୍ଷ୍ୟଭେଦ କ୍ଷମତା 5000 ପର୍ଯ୍ୟନ୍ତ ରହୁଛି। 2024 ଡିସେମ୍ବରରେ ଅଗ୍ନି 5ର ସଫଳ ପରୀକ୍ଷଣ କରାଯିବ ଏବଂ ମଧ୍ୟମ ଦୂରଗାମୀ ଅଗ୍ନି ପ୍ରାଇମ୍ର କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ଯେତେବେଳେ ହୋଇସାରିଛି 2024ରେ, ବର୍ତ୍ତମାନ ସବୁଠାରୁ ବଡ଼ କଥା ଏହାକୁ କିଭଳି ଭାବରେ ସାମିଲ କରାଯିବ, ଆମର ଅତ୍ୟାଧୁନିକ ଜ୍ଞାନକୌଶଳ ନିର୍ମିତ ହୋଇଥିବା ଅଗ୍ନି 5 ମିସାଇଲକୁ କେମିତି ଆମେ ପରୀକ୍ଷଣ କରିପାରିବା, ପରୀକ୍ଷଣ ପରେ ଏହାକୁ କେମିତି ସ୍ଥାନ ଦେଇପାରିବା, ତାହା ଉପରେ ବଡ଼ ଫୋକସ୍ ରହୁଛି। ମଧ୍ୟମ ଦୂରଗାମୀ ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଛି ଏବଂ ଏହା ଭିତରେ ବଡ଼ ତଥ୍ୟ ରହୁଛି, ପ୍ରଥମ ଥର ରେଲ୍ ଲଞ୍ଚର ସିଷ୍ଟମର ଅଗ୍ନି ପ୍ରାଇମ୍ ମିସାଇଲକୁ ଲଞ୍ଚ କରାଯାଇଛି ଏବଂ ପ୍ରଥମ ଥର ପାଇଁ ଏହା କରାଯାଇଛି। ଅଗ୍ନି ପ୍ରାଇମ୍ ମିସାଇଲ ଅଗ୍ନି ସିରିଜର ସବୁଠାରୁ ଅତ୍ୟାଧୁନିକ ମିସାଇଲ ଭାବରେ ସାବ୍ୟସ୍ତ ହେବାକୁ ଯାଉଛି। ଏହାର ଟେକ୍ନୋଲୋଜି ମଧ୍ୟ ବେଶ ଆଧୁନିକ ରହିଛି। 2000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ ଅଗ୍ନି ପ୍ରାଇମ୍ ଏବଂ ଅଗ୍ନି ପ୍ରାଇମ୍ ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବାକୁ ମଧ୍ୟ ସକ୍ଷମ ହୋଇପାରେ। ଏହି କ୍ଷେପଣାସ୍ତ୍ର ଅନେକ କିଛି ଆଧୁନିକ ଫିଚର ସହିତ ଏହା ସଜ୍ଜିତ କରାଯାଇଛି, ଅତ୍ୟାଧୁନିକ ଟେକ୍ନୋଲୋଜିର ୟୁଜ୍ କରାଯାଇଛି। କମ୍ ଦୃଶ୍ୟମାନତା ସହିତ କମ୍ ସମୟରେ ଏହାକୁ ଲଞ୍ଚ କରାଯାଇପାରେ, ଅର୍ଥାତ୍ ଦୀର୍ଘ ସମୟ ଲାଗିବ ନାହିଁ। ଟ୍ରେନ୍ ମାଧ୍ୟମରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପରିବହନ କରାଯାଇପାରିବ ଏବଂ ଏହାକୁ ଇଣ୍ଟରମିଡିଏଟ୍ ରେଞ୍ଜର ମିସାଇଲ୍ ଭାବରେ ଏହାକୁ ସାବ୍ୟସ୍ତ ହେବାକୁ ଯାଉଛି। ଏହା ସବୁଠୁ ବଡ଼ କଥା। ଭାରତ ପାଖରେ ଅଗ୍ନି 1ରୁ ଅଗ୍ନି 5 ପର୍ଯ୍ୟନ୍ତ କ୍ଷେପଣାସ୍ତ୍ର ରହିଛି। ତେଣୁ ୟାରି ଭିତରେ ଅଗ୍ନି 1ରୁ ଅଗ୍ନି 4 ପର୍ଯ୍ୟନ୍ତ କ୍ଷେପଣାସ୍ତ୍ର ଲକ୍ଷ୍ୟଭେଦ କ୍ଷମତା 700ରୁ 3500 କିଲୋମିଟର ଭିତରେ ରହୁଛି ଏବଂ ଅଗ୍ନି 5ର ଲକ୍ଷ୍ୟଭେଦ କ୍ଷମତା 5000 କିଲୋମିଟର ପର୍ଯ୍ୟନ୍ତ ରହୁଛି। 2024 ଡିସେମ୍ବରରେ ଅଗ୍ନି 5ର ସଫଳ ପରୀକ୍ଷଣ ଭାରତ କରିଥିଲା। ବର୍ତ୍ତମାନ ଏହାକୁ ଯେତେବେଳେ ସାମିଲ କରାଯାଉଛି ତ ଗୋଟେ ବଡ଼ ମାଇଲେଜ୍ ହେବ, କାରଣ 5000 କିଲୋମିଟର ପର୍ଯ୍ୟନ୍ତ ଏହା ଲକ୍ଷ୍ୟଭେଦ କରିପାରିବ ଏବଂ ଏହା ଅତ୍ୟନ୍ତ ଅତ୍ୟାଧୁନିକ ନିର୍ମାଣ, ତାର ଯେଉଁ ଟେକ୍ନୋଲୋଜି ରହିଛି ସେଥିରେ ଆଧାରିତ ଏବଂ ଏହା କୋଉଠି ନା କୋଉଠି ଗୋଟେ ବଡ଼ ମାଇଲେଜ୍ ହୋଇପାରିବ। ଏହି ପ୍ରମୁଖ ମିସାଇଲ୍ ଗୁଡ଼ିକ ଯୁଦ୍ଧ ବିମାନ ଏବଂ କ୍ରୁଜ୍ ମିସାଇଲ୍ ସହିତ ଅତ୍ୟାଧୁନିକ ଡ୍ରୋନ୍କୁ ମଧ୍ୟ ଖସାଇ ପାରିବ, ଶତ୍ରୁ ରାଷ୍ଟ୍ରକୁ ଉପଯୁକ୍ତ ଜବାବ ଦେବାରେ ମଧ୍ୟ ସହାୟକ ହୋଇପାରିବ। କାରଣ ଯେଉଁଭଳି ଢଙ୍ଗରେ ଅପରେସନ ସିନ୍ଦୁର ସମୟରେ ଭାରତର ବାୟୁ ପ୍ରତିରକ୍ଷା ପ୍ରଣାଳୀ ପାକିସ୍ତାନ ସେନାର ଚାଇନିଜ୍ ଲଢୁଆ ବିମାନ ଏବଂ ତୁର୍କୀର ଡ୍ରୋନ୍ ଦ୍ୱାରା କରାଯାଇଥିବା ଆକ୍ରମଣକୁ ବିଫଳ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ତେଣୁ ଏହି ହିସାବରେ ଯଦି ଦେଖିବା, ଅଗ୍ନି ପ୍ରାଇମ୍ ଗୋଟେ ବେଟର ଟ୍ରିଟମେଣ୍ଟ ଦେଇପାରିବ ତାହା ମଧ୍ୟ କହିପାରିବା, କାରଣ ତିନିଟି ଘାତକ ମିସାଇଲ୍ ପରୀକ୍ଷଣ ପୂର୍ବରୁ ସଫଳ ହୋଇଛି। ପ୍ରତିରକ୍ଷା କ୍ଷେତ୍ରରେ ଆକାଶ ପ୍ରାଇମ୍ ରହିଛି, ଅଗ୍ନି 1 ରହିଛି, ପୃଥ୍ୱୀ 2 ଏଭଳି ମିସାଇଲ୍ ମଧ୍ୟ ପରୀକ୍ଷଣ କରାଯାଇଛି। ଭାରତ ଏ ତିନୋଟି ବଡ଼ ସଫଳତା ହାସଲ କରିସାରିଛି, ଯାହାକୁ ଦେଖି ଭୟଭୀତ ଶତ୍ରୁ ରାଷ୍ଟ୍ର। ଅପରେସନ ସିନ୍ଦୁର ପରେ ପ୍ରତିରକ୍ଷା କ୍ଷେତ୍ରରେ ଶକ୍ତି ବୃଦ୍ଧି କରିବା ଲାଗିଛି ଭାରତ। ମିସାଇଲ୍ ପରୀକ୍ଷଣ କରୁଛି। ପ୍ରଯୁକ୍ତି ବିଦ୍ୟାରେ ଭାରତୀୟ ସେନା ବହୁତ ଦ୍ରୁତ ଗତିରେ ଆଗକୁ ବଢୁଛି। ଭାରତର ବାୟୁ ପ୍ରତିରକ୍ଷା ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ ଗୋଟେ ପ୍ରମୁଖ ମାଇଲଖୁଣ୍ଟ ହାସଲ କରିଛି। ଏ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଦ୍ୱାରା ଭାରତ ସ୍ୱଦେଶୀ ଭାବରେ ବିକଶିତ କରୁଛି ବା ନିଜ ଦେଶରେ, ନିଜ ରାଷ୍ଟ୍ରରେ ଏହାକୁ ନିର୍ମାଣ କରୁଛି। ଅଗ୍ନି 1 ଏବଂ ପୃଥ୍ୱୀ 2 ଯେତେବେଳେ ଆମ ପାଖରେ ରହିଛି, ସେତେବେଳେ ଅଗ୍ନି ପ୍ରାଇମ୍ ନିଶ୍ଚିତ ଭାବରେ ଗୋଟେ ବଡ଼ ଶତ୍ରୁ ରାଷ୍ଟ୍ରକୁ ମାତ ଦେବା ପାଇଁ ଭୂମିକା ନିଭାଇପାରେ, ତାହା ଉପରେ ମଧ୍ୟ ନଜର ରହୁଛି। କାରଣ ଦମ୍ ଦେଖାଇବା ଆଗକୁ ଅଗ୍ନି ପ୍ରାଇମ୍, ଯାହାକି ଭାରତୀୟ ସେନାରେ ତାହାକୁ ସାମିଲ କରାଯାଉଛି ଏବଂ ଏହା କୋଉଠି ନା କୋଉଠି ଶତ୍ରୁ ରାଷ୍ଟ୍ରକୁ ଉପଯୁକ୍ତ ଜବାବ ଦେଇପାରିବ। କାରଣ ଏହାରି ଭିତରେ ଆମେ ଯଦି କମ୍ପାରିଜନ୍ ଦୃଷ୍ଟିରୁ ଦେଖିବା, ଅଗ୍ନି 1ରୁ ପୃଥ୍ୱୀ 2 ଭିତରେ କ'ଣ କ'ଣ ବିଶେଷତା ରହିଛି, ଧୀରେ ଧୀରେ ମିସାଇଲ ଗୁଡ଼ିକ ବିଶେଷତାକୁ ଧ୍ୟାନ ରଖିକି ଲକ୍ଷ୍ୟଭେଦ କ୍ଷମତାକୁ ବୃଦ୍ଧି କରାଯାଉଛି, କାରଣ ପୂର୍ବରୁ ଯେଉଁ ଲକ୍ଷ୍ୟଭେଦ କ୍ଷମତା 700ରୁ 3500 କିଲୋମିଟର ପର୍ଯ୍ୟନ୍ତ ଥିଲା, ତାହାକୁ ବର୍ତ୍ତମାନ ଅଗ୍ନି 5 ମାଧ୍ୟମରେ 5000 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି କରାଯାଉଛି। କାରଣ ଯେତେ ଅଧିକ ଲକ୍ଷ୍ୟଭେଦ କ୍ଷମତା ରହିବ, ସେତେ ଅଧିକ ଶତ୍ରୁର ବିଭିନ୍ନ ପ୍ରକାର ଯେଉଁ ଆଡ୍ଡାସ୍ଥଳୀ ରହିଛି ତାକୁ ଆମେ ମାତ୍ ଦେଇପାରିବା। ତେଣୁକରି ମିସାଇଲର ଯେଉଁ ସିଷ୍ଟମ ରହିଛି ତାହାକୁ ଆଉ ଟିକେ ଟେକ୍ନିକାଲି ଷ୍ଟ୍ରଙ୍ଗ କରାଯାଉଛି, ଯାହାଫଳରେ ଶତ୍ରୁ ନିଶ୍ଚିତ ଭାବରେ ଛାନିଆ ହୋଇପଡ଼ିବେ ଏଭଳି ପରିସ୍ଥିତିରେ। ତେଣୁ ଯେତେବେଳେ ଏଇ ଅଗ୍ନି ପ୍ରାଇମ୍ର ଯେଉଁ କ୍ଷମତା ରହୁଛି, ଯେଉଁ ଲକ୍ଷ୍ୟଭେଦ କ୍ଷମତା ରହୁଛି, ତାହାକୁ ବୃଦ୍ଧି କରାଯାଇଛି, ତାହା ଶତ୍ରୁ ରାଷ୍ଟ୍ରକୁ ଆହୁରି ଘାତକ ସାବ୍ୟସ୍ତ ହୋଇପାରିବ। ତେବେ ନିଶ୍ଚିନ୍ତ ଭାବରେ ଅଗ୍ନି ପ୍ରାଇମ୍ର ଯେଉଁ ଲକ୍ଷ୍ୟଭେଦ କ୍ଷମତା ଆମେ ଯେଉଁ କମ୍ପାରିଜନ୍ ଆମେ ଆଲୋଚନା କରୁଛୁ, ତାହା ବିଶେଷ ଭାବରେ ସହାୟକ ହେବ। ତେଣୁ ଏହା ଭିତରେ ଅନେକ କିଛି ପ୍ରକାର ଭେଦ ରହିଛି, ଅନେକ କିଛି ଡିଫରେନ୍ସ ରହିଛି। ପୂର୍ବ ଅଭିଜ୍ଞତାକୁ ଆଧାର କରି ଅଗ୍ନି ପ୍ରାଇମ୍ରେ ବହୁତ କିଛି ଟେକ୍ନିକାଲି ଷ୍ଟ୍ରଙ୍ଗ କରିବାକୁ ଚେଷ୍ଟା କରାଯାଇଛି।